ଭାରତରେ ବଢୁଛି ଖଲିସ୍ତାନୀଙ୍କ ଦୌରାତ୍ମ୍ୟ। ଭାରତ ବିରୁଦ୍ଧରେ ମନ୍ତବ୍ୟ ଦେଉଥିବା ଖଲିସ୍ତାନୀମାନଙ୍କୁ ଭାରତର କଡା ଜବାବ। ମହଙ୍ଗା ପଡ଼ିଲା ଜାତୀୟ ପତାକାକୁ ଅସମ୍ମାନ। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ଖଲିସ୍ତାନୀମାନଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ଅଧିକାଂଶ ଲୋକଙ୍କ ମନରେ ଭାରତ ପ୍ରତି ରହିଛି ଘୃଣାଭାବ। ଲଣ୍ଡନରେ ଭାରତୀୟ ଦୂତାବାସରେ ଖଲିସ୍ତାନୀଙ୍କ ବେଆଇନ କାର୍ଯ୍ୟ ଉପରେ ଭାରତ ବର୍ତ୍ତମାନ ଏକ କଡ଼ା ପଦକ୍ଷେପ ନେଇଛି। ରବିବାର ଦିନ ଖଲିସ୍ତାନୀମାନେ ଲଣ୍ଡନରେ ଥିବା ଭାରତୀୟ ଦୂତାବାସ କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକା କାଢ଼ି ଫିଙ୍ଗି ଦେଇଥିଲେ। ସେଥିପାଇଁ ଭାରତ ପକ୍ଷରୁ ପୂର୍ବ ଅପେକ୍ଷା ଆହୁରି ଏକ ବଡ଼ ପତାକା ଲଗାଯାଇ ସେମାନଙ୍କୁ କଡ଼ା ଜବାବ ଦିଆଯାଇଛି। ବ୍ରିଟେନରେ ଖଲିସ୍ତାନ ସମର୍ଥକଙ୍କ ଏକ ଦଳ ରବିବାର ଭାରତୀୟ ହାଇକମିଶନ ବାହାରେ ବିଚ୍ଛିନ୍ନତାବାଦୀ ନେତା ଅମୃତପାଲଙ୍କ ପତାକା ଓ ପୋଷ୍ଟର ଲଗାଇ ସ୍ଲୋଗାନ ଦେଇଥିଲେ। ଅମୃତପାଲ ସିଂଙ୍କୁ ମୁକ୍ତ କର ବୋଲି ଦାବି ରଖିଥିଲେ। ଏହି ସମ୍ବନ୍ଧରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ଖଲିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦେଉଛନ୍ତି। ଏହି ସମର୍ଥକମାନେ ଭାରତୀୟ ଦୂତାବାସ ବାହାରେ ଏକ ହଙ୍ଗାମା ସୃଷ୍ଟି କରିଥିଲେ। ସେମାନଙ୍କୁ ରୋକିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ଆସିବା ପରେ ବି ସେମାନଙ୍କ ଉପରେ କିଛି ଫରକ ପଡ଼ିନଥିଲା। ପୋଲିସ ସାମ୍ନାରେ ମଧ୍ୟ ସେମାନେ ଭାରତ ସରକାରଙ୍କୁ ଲଜ୍ଜା ସ୍ଲୋଗାନ ଦେଇ ଚାଲିଥିଲେ। ତେବେ ଖଲିସ୍ତାନର ସମର୍ଥକ ଅମୃତପାଲ ସିଂଙ୍କୁ ଖୋଜିବା ପାଇଁ ପଞ୍ଜାବ ପୋଲିସ ଦ୍ରୁତ ଅପରେସନ ଚଲାଇଛି। ଅମୃତପାଲ ସିଂଙ୍କ ମାମୁଁ ହରଜିତ ସିଂ ଏବଂ ଡ୍ରାଇଭର ହରପ୍ରୀତ ସିଂ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଖଲିସ୍ତାନ ପାଇଁ ଅର୍ଥ ସହଯୋଗ କରୁଥିବା ଅମୃତପାଲଙ୍କ ଘନିଷ୍ଠ ବନ୍ଧୁ ଦଲଜିତ ସିଂ କାଲସିକୁ ହରିୟାଣାର ଗୁରୁଗ୍ରାମରୁ ଗିରଫ କରାଯାଇଥିଲା। ତେବେ ରବିବାର ପର୍ଯ୍ୟନ୍ତ ଅମୃତପାଲର 112 ଜଣ ସମର୍ଥକଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ଖଲିସ୍ତାନ ସମର୍ଥକମାନେ ଅମୃତପାଲ ସିଂଙ୍କ ମୁକ୍ତି ପାଇଁ ପୋଲିସ ଷ୍ଟେସନରେ ପ୍ରବେଶ କରିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଅମୃତପାଲକୁ ଗିରଫ କରିବାରେ ପୋଲିସ ସଫଳ ହୋଇନାହିଁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।